ଝିଟିପିଟି, ଝିଟିପିଟି।
କ'ଣ ଝିଟିପିଟି? କାଇଁ?
ମୋ ସୁନାଟା ପା, ଦେଖ, ଝିଟିପିଟି ଫିଟିପିଟି କିଛି ନାହିଁ। ମୁଁ ଏମିତି ଓଢ଼ଣା କାଢ଼ିବା ପାଇଁ ଏ ଉପାୟଟା କରିଥିଲି। ତା ଛଡ଼ା ଆଜି ଭଳି ରାତିରେ ତୋ ଓଢ଼ଣା କାଢ଼ିବାର ଏ ୟୁନିକ୍ ଉପାୟଟା କେମିତି ଲାଗିଲା? ଭଲ ନୁହଁ?
ଯା।
ରାନୀ, ରାନୀ, ମୋ କଥା ଟିକେ ଶୁଣ। ଦେଖ, ମୁଁ କାନ ଧରୁଛି, I am sorry ରାନୀ। ଆରେ ଶୁଣ ରାନୀ, ରହିଯା। ରାନୀ, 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 ପ୍ଲିଜ୍ ରହିଯା, ଟିକେ ଶୁଣୁ ରାନୀ। Thank you ମେଘ, ତୋରି ପାଇଁ ମୋ ରାନୀ ମୋ ପାଖକୁ ଫେରି ଆସିଲା। Thank you so much.
ଶାହରୁଖ ଖାନ?
ନା, ମୁଁ ଶାହରୁଖ ଖାନ ନୁହଁ, ମୁଁ କେବଳ ମୁଁ, ତୋ ରାଜା। ଆ, ଏ ବିନା ମୌସୁମୀ ବର୍ଷାକୁ, ଆମ ପ୍ରଥମ ମିଳନକୁ ଏନ୍ଜୟ କରିବା।
ଏଇଠି ଦେଖିଲ କି କବାଟଟା ବାଡ଼ଉଛି।
ଓହୋ, ଆଉ ତମେ ଦେଖିଦେଲ।
ମୁଁ ଏମିତି ଅବସ୍ଥାରେ କେମିତି ଯିବି କବାଟ ଖୋଲିବାକୁ ଯେ? ଯାଅ ତମେ।
ଓ, ତମେ ଯାଇ ଦେଖିଛ, ମତେ କିଛି କୁହ ନାହିଁ।
ଆଜି ତମର ହନିମୁନ୍ ନୁହଁ, ରାଜା ରାଣୀଙ୍କର ହନିମୁନ୍ ଚାଲିଛି ଛାତ ଉପରେ।
ହଁ ତ କ'ଣ ହେଲା?
ତମେ ଭୁଲି ଯାଇଛ ଛାତ ଘରର ଚାବିକାଠି ତମ ପାଖରେ ଅଛି, ଆଉ ଏବେ ବର୍ଷା ହଉଛି।
ହଁ, ହଉଥାଉ।
ଅନୁ ଭାଉଜ, ରାଜା ରାଣୀ ବର୍ଷାରେ ଓଦା ହଉଛନ୍ତି।
ବର୍ଷା ହଉଛି? ଛାତ ଉପରେ ବର୍ଷା ହଉଛି? ହି ମା, ମୁଁ ତ ରାଜାରାଣୀଙ୍କୁ ଛାତ ଉପରେ ଛାଡ଼ି ଦେଇଥିଲି ମସ୍ତି କରିବାକୁ, କାଳେ କୁଆଡ଼େ ପଳେଇ ଯିବେ ବୋଲି ଛାତ କବାଟ ତାଲା ପକେଇ ଦେଇ ଆସିଥିଲି। ହଉ ରୁହ ରୁହ ରୁହ, ମୁଁ ଚାବି ନେଇକି ଆସୁଛି, ଟିକେ ରୁହ। ନିଅ ଧର।
ଦେଖିଲ ତ ଓଦା ହବାରୁ କ'ଣ ହେଲା? ଚାଲ ଏବେ ତଳକୁ ଚାଲ।
ତୁ ମୋ ସାଙ୍ଗରେ ଥିବା ଯାଏଁ ମୋର କିଛି ବି ହେବନି, ତୁ ଜମା ବ୍ୟସ୍ତ ହନି।
ସରି ରାଜା, ଆମେ ତମ ଦୁଇ ଜଣଙ୍କୁ ହନିମୁନରେ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲୁ, କିନ୍ତୁ ମାନେ ତମର ଏବେ ଯାହା କରିବାର କଥା ତମେ ଯାଇ ରୁମ୍ରେ କର।
ଚାଲ ଫ୍ରେଶ୍ ହେଇଯିବ। ଟିକେ ପାଣି ଲାଗିଲେ ତ ତମକୁ ଥଣ୍ଡା ଧରିଯାଏ ନା। ମୁଁ ତମ ପାଇଁ ମହୁ ଅଦାର କାଢ଼ା ବନେଇଦେବି।
କିନ୍ତୁ ଏ ସନ୍ଧ୍ୟା ସବୁବେଳେ ଭୁଲ ଟାଇମ୍ରେ ଆସି ପହଞ୍ଚି ଯାଉଛି, ମୁଁ ଆକୁ ଛାଡ଼ିବିନି। ରହ ସନ୍ଧ୍ୟା, ମୁଁ ତୋ କଥା ପରେ ବୁଝୁଛି।
ଚାଲ ଚାଲ।
ପ୍ରିୟା, ପ୍ରିୟା, ଏ ପ୍ରିୟା।
ହଁ ହଁ ଅପା, ତୁ?
ଆରେ ତୁ କୋଉଠି ହଜି ଯାଇଥିଲୁ? ଏତେ ଚିନ୍ତାରେ ବସୁଛୁ, ତାପରେ ଏତେ ସକାଳୁ ତୁ ଉଠିଗଲୁଣି, କ'ଣ ହେଇଛି?
ମୁଁ ଜାଣିନି ଏସବୁ କ'ଣ ହେଉଛି, ଯାହା ସବୁ ଘଟି ଚାଲିଛି କିଛି ବୁଝିପାରୁନି।
ପରୀ କାହାଣୀ ଭଳିଆ ସବୁ ଘଟିଗଲା ନା? କିନ୍ତୁ ଯାହା ହେଲା ଭଲ ହେଲା ନା? ତୁ ଯାହା ଚାହୁଁଥିଲୁ ସେୟା ତ ହେଇଛି। ଖାସ କରି ରାଜା ରାନୀ ଖୁସି ଅଛନ୍ତି।
ସେଇଟା ତ କଥାର ଗଣ୍ଠି। ରାଜା ରାନୀ ଖୁସି? ତୁ ତ ଜାଣିଛୁ ସେ ରାନୀ ନୁହେଁ ବୋଲି, ତାପରେ ବି ତୁ ତାକୁ କାହିଁ ରାନୀ ବୋଲି କହୁଛୁ?
ହଁ ପ୍ରିୟା, ରାଜା ତ ତା ସାଙ୍ଗରେ ଖୁସି ଅଛି, ତାପରେ ଘର ଲୋକ ସମସ୍ତେ ଭାବୁଛନ୍ତି ସେ ରାନୀ ବୋଲି।
କିନ୍ତୁ ଅପା, ସେ ରାନୀ ନୁହଁ। ମୁଁ କାଲି ସାରା ରାତି ଭାବିଲି, ଅନୁଭବ କଲି, ରାନୀ ବହୁତ ଭଲ ଥିଲା। ମୁଁ ଏକଥା ବହୁତ ଥର ଭାବିଛି। ମୁଁ ତା ପ୍ରତି କେତେ ଅନ୍ୟାୟ ନ କରିଛି।
କିନ୍ତୁ ସୋନି,
ଏମିତିରେ ଦେଖିବାକୁ ଗଲେ ସେ ରଙ୍ଗବତୀକୁ ଧରେଇ ପାରିଲା ଭଳିଆ କାମ ଅସଲି ରାନୀ ଥିଲେ କରିପାରିନଥାନ୍ତା। ସେ ସୋନି ବୋଲି ଏ କାମଟା କରିପାରିଲା।
ସେ କଥା ତ ସତ, କିନ୍ତୁ ମୁଁ ବହୁତ ଥର ଦ୍ୱନ୍ଦ୍ୱରେ ପଡ଼ିଛି ସୋନିର ରାନୀ ଭଳି ବ୍ୟବହାର ଦେଖି। ତାର ରୋଷେଇ କରିବାଠୁ ଆରମ୍ଭ କରି ଆଳତି ଗାଇବା ଯାଏଁ, ଏମିତିକି ତାର ସବୁ କାମ ଏତେ ରାନୀ ଭଳି ଯେ ମୁଁ ତ ବିଶ୍ୱାସ ବି କରିପାରୁନଥିଲି।
ତୁ ଯାହା ଭାବୁଛୁ ମୁଁ ବି ଠିକ୍ ସେଇଆ ଭାବୁଥିଲି, ଆଉ କାଲି ରାତି ଯାଏ ମୋର ବି ସେଇ ଧାରଣା ଥିଲା। କିନ୍ତୁ ଏବେ ମୁଁ ବୁଝିପାରିଛି, ରାନୀ ବହୁତ ଭଲ ଥିଲା, ଭାରି ସରଳ, ନିଷ୍କପଟ। କିନ୍ତୁ ଏ ସୋନି, ଇଏ ବହୁତ ଚାଲାକ।
କିନ୍ତୁ ତୋର ଏତେ ଚିନ୍ତା କାହିଁକି?
ବାସ୍ ରାନୀ ପାଇଁ। ଏଇଟା ସତ, ସିଏ ଆଉ ଏବେ ଦୁନିଆରେ ନାହିଁ, କିନ୍ତୁ ତା କଥା ଭାବିଲା ବେଳକୁ ଭାରି ଖରାପ ଲାଗୁଛି।
ମୁଁ ବୁଝିପାରୁଛି, କିନ୍ତୁ ଯାହା ହେଇଛି ହେଇ ତ ଯାଇଛି ନା। ପ୍ରିୟା, ତୁ ସୋନିକୁ ରାନୀ ରୂପ ଦେଇ ଏ ଘରେ ରଖିଛୁ, ତେଣୁ ଏବେ ସୋନି ପାଇଁ ଯାହା ଭଲ ହବ ତୁ ବାସ୍ ଖାଲି ସେଇଆ କର। ତୁ ସୋନିକୁ ମନ ପ୍ରାଣ ଦେଇ ତୋ ବୋହୂ ଭାବରେ ସ୍ୱୀକାର କର, ଆଉ ତୋ ମନରେ ଯାହା ସବୁ ଦ୍ୱନ୍ଦ୍ୱ ଅଛି ସେ ସବୁକୁ ଦୂରେଇ ଦେ।
ହଁ।
ପ୍ରିୟା, ପ୍ରିୟା, ତମେ ଏଇଠି ଅଛ, ମୁଁ ଘର ସାରା ଖୋଜି ସାରିଲିଣି। ଭାବିଲି ସକାଳୁ ସକାଳୁ କୁଆଡ଼େ ଗୋଟେ ଚାଲି ଯାଇଛ।
ତମର କିଛି ଦରକାର କି?
ଆରେ ହଁ, ମୁଁ କୁଆଡ଼େ ଆସିଥିଲି? ହଁ, ସେ ବ୍ରାଉନ୍ କଲର୍ ସାର୍ଟଟା କେଉଁଠି ଅଛି?
ମୁଁ ଆଣିଦେଉଛି। ହଁ।